BTV।
ଜୟ ମା ବୁଢ଼ୀ ଦୁର୍ଗା କ୍ଲବ ଅଛାଣପାଲିର 12ତମ ଏକ ଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅଛାଣପାଲି ଖେଲପଡ଼ିଆଠାନେ ଅନୁଷ୍ଠିତ ହୋଇଯାଇଥିବାର ବେଲକେ ଇ ଏକ ଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଥି ଖଇରମାଲ, ହୁତମା, ବାଘପାଲି, ଅସୁରଗଡ଼ ଆଉ ସାରସମାଲ, ପପଙ୍ଗା, ବଲିଟିକରା, ଲୁପୁରସିଂହା ଯୋଗ ଦେଇଥିବାର ବେଲକେ ବାଘପାଲି ଆଉ ଫାଇନାଲ ଖେଳିଥିବାର ବେଲକେ ପପଙ୍ଗା ଦଳ ୱିନର ହେଇଥିଲା। ମୁଖ୍ୟ ଅତିଥି ହିସାବେ ଲୁହାଖଣ୍ଡି ଗ୍ରାମ ପଞ୍ଚାୟତର ସମିତି ସଭ୍ୟାଙ୍କର ନୋମିନି ସରୋଜ ପ୍ରସାଦ ଆଉ ଲୁହାଖଣ୍ଡି ଗ୍ରାମ ପଞ୍ଚାୟତର ସରପଞ୍ଚ ମୀରା ମହାକୁରଙ୍କର ନୋମିନି ହିମାଂଶୁ ମହାକୁର ଯୋଗ ଦେଇଥିବାର ବେଲକେ ସୁରେନ୍ଦ୍ର ପଣ୍ଡା, ଗିରଧାରୀ ପ୍ରଧାନ, ସନ୍ତୋଷ ପଣ୍ଡା, ନୀଲମଣି ପ୍ରଧାନ, ବିନୟ ବାଗ, ଟିକୁ ବରିହା, କରଣ ସାହୁ, ରାକେଶ ଦୀପ ଆଉ ଅଛାଣପାଲି ଗ୍ରାମବାସୀ ସବୁ ସହଯୋଗ କରିଥିଲେ।
ଏ ଅଛାନପାଲି ଆମର 12ତମର ଫୁଟବଲ ଟୁର୍ଣ୍ଣାମେଣ୍ଟ ଏବେ ସମାପ୍ତ ହୋଇଯାଇଛି। ଆଉ ଆଜିକା ଅଛାନପାଲିର ଯେତ୍କି ବି ଭାଇମାନେ ଆୟୋଜକ କରିଛନ୍, ଏତେ ବର୍ଷା ସତ୍ତ୍ୱେ ବି ଏତ୍କି ତାମାନେ ଆୟୋଜକ କରିଛନ୍। ମୁଇଁ ତ ନାଇଁ ଭାବିଥାଇ ଆଜିକା ଯେ ଏତେ ବର୍ଷା ହେବାର ସତ୍ତ୍ୱେ ବି ଆମର ଟୁର୍ଣ୍ଣାମେଣ୍ଟଟା ହେବା କାଁ ବୋଲିକରି। କିନ୍ତୁ ଯାହା ବି ହଉ, ସେ ଆମର୍ ଭାଇମାନଙ୍କର ଏତେ ଜୋଶ ଅଛେ ଯେ ସେ କେବେ ବି ତାମାନେ ପଛକେ ନା ଘୁଚି। ହେବା ଆଜ୍ଞା ବୋଇଲେ ମତେ ବି, ମୁଇଁ ପରେ ଆସିଲି ଟିକେ ଯେ ହେବା ବୋଇଲେ ଆସୁନ୍ ବୋଇଲେ। ଯାହା ବି ହଉ, ବହୁତ ଧନ୍ୟବାଦ ଦେମି ଅଛାନପାଲି ପିଲାମାନଙ୍କୁ ଯେ ଏତେ ବର୍ଷା ଭିତରେ ବି ସେ ଆଜିକା ଆମ ଟୁର୍ଣ୍ଣାମେଣ୍ଟଟା ସକ୍ସେସଫୁଲ୍ କରିଛନ୍।
ଦୁର୍ଗା ତରଫରୁ ଆଜି ଯେନ୍ ଫୁଟବଲ ମ୍ୟାଚ୍ଟା କରାଗଲା, ତ ଇନୁ ମୁଇଁ କହେମି ଯେନ୍ ମା ବୁଢ଼ୀ ଦୁର୍ଗା ତରଫରୁ ଯେନ୍ ପିଲାମାନେ କରିଥିଲେ, ଅଛାଣପାଲି ତରଫରୁ ଯେନ୍ ପିଲାମାନେ ଆସିଥିଲେ କରୁଥିଲେ, ସେମାନେ ଗୋଟେ ଆଜି ମ୍ୟାଚ୍ କରୁଛନ୍। ମ୍ୟାଚ୍ କରବାର୍ ସାଙ୍ଗେ ସାଙ୍ଗେ ଭାଇଚାରାର ଗୋଟେ ଏଇଟା ସୃଷ୍ଟି କରୁଛନ୍, ସମସ୍ତଙ୍କ ସାଙ୍ଗେ କେନ୍ତି କରି ମିଲେଇ ମିଶେଇକି ରଖବାର୍ ଲାଗି, ସେଟା କହେମି ମୁଇଁ। ଆର୍ ବଡ଼ମାନଙ୍କୁ ମୋର୍ ମୁଡ଼ିଆ ମାରିକରି ସବୁ ମା ବୁଢ଼ୀ ଦୁର୍ଗା ତରଫରୁ ଯେତ୍କି ବି ପିଲା ଅଛନ୍, ତାକୁ ଧନ୍ୟବାଦ ଦେଇକରି ମୁଇଁ
ଗୋଟେ ତାଲିରେ ଆମେ ସ୍ୱାଗତ କରିବା ବାଘପାଲି ଉପବିଜେତା ହେଇଥିବାରୁ ପପଙ୍ଗା ଟିମ୍ ପାଇଁ, ଯେହେତୁ ସେ ଫାଇନାଲକୁ ଯାଇ ବିଜୟ ଲାଭ କରି।
BTV।